ଜୟ ଜଗନ୍ନାଥ ବନ୍ଧୁ, ସ୍ୱାଗତ କରୁଛି ଇଣ୍ଡିଆ ଆରବି ଚ୍ୟାନେଲକୁ। ଆଜି ଆପଣମାନେ ଦେଖିପାରିବେ ରାମାୟଣର କିଛି ହସକାନ୍ଦ ଲୁହଭରା ପୌରାଣିକ ନାଟକର ଭାତୃଭକ୍ତି ଭରତଙ୍କ କିଛି ଦୃଶ୍ୟ। ଶ୍ରୀରାମଙ୍କ ପାଇଁ ଭରତଙ୍କ ଅନାବିଳ ପ୍ରେମ, ଭକ୍ତି ଓ ମୈତ୍ରୀ ସବୁକିଛି ଥିଲା, କିନ୍ତୁ ଆଜିର ଏହି କଳିଯୁଗରେ ଭାତୃଭକ୍ତି ଦେଖିବାକୁ ବିରଳ ଅଟେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଶୀଘ୍ର ଦେଖିନେବା ଏହି ଭିଡ଼ିଓଟି।
ଗଲେ ବନେ କାହିଁକି, କି କାରଣେ ଗଲେ ବନେ ରାମ? ଦୁଇ ଗୋଟି ବର ଦେଇ ଗଲେ ନୃପ। ପ୍ରଥମ ବର ମାଗିଲି ରାଜା ହେବାକୁ ତୁମେ ଏ ଅଯୋଧ୍ୟା କଟକେ, ଆଉ ଦ୍ୱିତୀୟ ବର ମାଗିଲୁ କି ରାଜାଙ୍କର ପ୍ରାଣ। ଶୁଣ ଶୁଣ ପାଷାଣୀ, ତୋର କରସ୍ପର୍ଶେ ଜଳିଯିବ ସର୍ବାଙ୍ଗ ମୋର। ତୋର ମଙ୍ଗଳ କାହିଁରେ ପୁତ୍ର, ତୋର ହିଁ ମଙ୍ଗଳ କାହିଁ? ଶବ୍ଦ ନିଷ୍ଠୁରା ନିର୍ଲଜୀ, ସାମାନ୍ୟ ସ୍ୱାର୍ଥ ଲୋଭରେ ରଘୁକୁଳ କମଳ ଲୋଚନ ଧ୍ୱଂସ କରାଇ ହୋଇଲୁ ଶିଶୁରା। ଯଦି ଚାହୁଁ ମୋହର ମଙ୍ଗଳ, ତେବେ ଯେଉଁପରି ରାମଙ୍କୁ ପଠାଇଲୁ ବନେ, ମୃତ୍ୟୁ ଦେଲୁ ପିତାକୁ ମୋହର, ସେହିପରି ମୋ ମୁଖରେ ଢାଳି ଦିଅ ବିଷ। ନିଜେ ହୋଇ ପତିହୀନ ଅଯୋଧ୍ୟାକୁ କଲୁ ଅରାଜୁକ ତେଣୁ ଏକାନ୍ତ ମଙ୍ଗଳ ମୋହର ଜୀବନ ଉତ୍ସର୍ଗ। ସାମାନ୍ୟ ଭୁଲ ନୁହେଁ, ଅକ୍ଷମଣୀୟ ଭୁଲ। ମଦ୍ୟ ପାନେ ଶୌଚ କର୍ମେ ଗୋମୁମାଦି ପାପେ ରହିଅଛି ପ୍ରାୟଶ୍ଚିତର ମୂର୍ତ୍ତି। କିନ୍ତୁ ତୁ ଯେଉଁ ବଜ୍ରଘାତ କଲୁ ଅଯୋଧ୍ୟାରେ, ତା ପାଇଁ ନାହିଁ ତୋର କ୍ଷମା। ଏହି ପାପେ ଭୋଗିବୁ ତୁ ଅଶେଷ ଯନ୍ତ୍ରଣା।